ନମସ୍କାର, ଜୟ ଜଗନ୍ନାଥ। ତେବେ ଆଗକୁ ଅଛି ରାକ୍ଷୀ। ରାକ୍ଷୀ ପାଇଁ ଆପଣ ନିଜେ ରସଗୋଲା ବନାନ୍ତୁ ଘରେ, ଯେଉଁଟା ବହୁତ ଇଜି ଆଉ ବହୁତ ନରମ ନରମ ରସରସିଆ ରସଗୋଲା ହେବ। ତେବେ ରାକ୍ଷୀ ପାଇଁ ସମସ୍ତେ ମିଠା ଦରକାର କରନ୍ତି, ବେଳେବେଳେ ଦୋକାନରେ ମିଳିନଥାଏ। ତ ଆମେ ଏମିତି ଫଟାଫଟ ଘରକୁ ପନିର ଆଣିକି ବନେଇ ପାରିବା ରସଗୋଲା ବହୁତ ଇଜିଲି। ତେବେ ଚାଲନ୍ତୁ, ତେବେ ସେଥିପାଇଁ ମୁଁ ନେଇଛି ଏଇଠି 250 ଗ୍ରାମ ଚିନି, 1 ଲିଟର ପାଣି, ତାକୁ ଶିରାର ପାଇଁ ବସେଇ ଦେଇଛି। ଏଥର 250 ଗ୍ରାମ ନେଇଛି ପନିର। ପନିର ଫଟାଫଟ ମାର୍କେଟରୁ କିଣି ଆଣିବେ ଆଉ ତାକୁ ଏମିତି ରସଗୋଲା ଆପଣ ବନେଇ ପାରିବେ ଆପଣ ଚାହିଁଲେ, ଯେଉଁଟା ବହୁତ ଖୁସି ଲାଗିବ। ନିଜେ ରସଗୋଲା ବନେଇକି ଭାଇକୁ ଖୁଆଇବେ ଆଉ ରାକ୍ଷୀ ବାନ୍ଧିବେ। ତେବେ ଏମିତି ଆମେ ଗ୍ରେଟ୍ କରିନେବା, ଯେମିତିକି ଭଲ ଭାବରେ ପନିରଟା ମେସ୍ ହେବ, କାହିଁକିନା ସେ ଟାଇଟ୍ ହେଇକି ଥାଏ, ତାକୁ ସଫ୍ଟ କରିବାକୁ ପଡ଼ିବ, ଭଲ ଭାବରେ ଦଳିବାକୁ ପଡ଼ିବ। ପନିରକୁ ବା ଛେନାକୁ ଯେତେ ଭଲ ଭାବରେ ଦଳିବେ, ରସଗୋଲା ସେତେ ଭଲ ହେବ। ଏଠି ଗୋଟେ ଚାମଚ ଆମେ ଏଡ଼୍ କରିବା କର୍ଣ୍ଣଫ୍ଲୋର୍ ଆଉ ହାଫ୍ ଚାମଚ ମଇଦା। ସେଟା ସେ ବାଇଣ୍ଡିଂ କରିବ, ବାନ୍ଧିକି ରଖିବ ରସଗୋଲାକୁ, ଫାଟିବନି। ତେଣୁକରି ୟାକୁ ନିଶ୍ଚୟ ଏଡ଼୍ କରନ୍ତୁ, ନହେଲେ ଆପଣ ହାଫ୍ ଚାମଚ ସୁଜି ବି ଦେଇପାରିବେ। ତ ପନିରକୁ ଏମିତି ଆମେ ଭଲ ଭାବରେ ମ୍ୟାସ୍ କରିନେବା, ଭଲ ଭାବରେ ଦଳି ନେବା, ଭଲ ଭାବରେ ଚକଟି ନେବା ପୁରା ନରମ ହେଲା ପର୍ଯ୍ୟନ୍ତ। ତ ଏଇଭଳିଆ ଭାବରେ ପ୍ରେସ୍ କରିକି ଆମେ ତାକୁ ଚକଟି ନେବା। ତ ଘରେ ରସଗୋଲା ବନେଇବା ବହୁତ ଇଜି, ନିଶ୍ଚୟ କେବେ ଟ୍ରାଏ କରନ୍ତୁ। ତାକୁ ଏମିତି ଭଲ ଭାବରେ ଗୋଲ ଗୋଲ କରିକି, ଚିକଣ ଚିକଣ କରିକି ଆମେ ତା'ର ଗୋଲ ବନେଇ ନେବା। ଆପଣ ଯେତେ ବଡ଼ ସାଇଜ୍ କରିବା ପାଇଁ ଚାହୁଁଥିବେ, ସେଇ ହିସାବରେ କରିପାରିବେ, ଛୋଟ ବଡ଼। ତ ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ଟା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗୋଲ ହେଇଛି ଆଉ ଚିକଣ ଚିକଣ ହେଇଛି। ତ ତାକୁ ଆମେ ସବୁତକ ଏମିତି ଭଲ ଭାବରେ ଗୋଲ କରିନେବା। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ରାକ୍ଷୀ ଦିନଟି ବହୁତ ଭଲ ଭାବରେ କଟୁ, ବହୁତ ଖୁସିରେ କଟୁ। ତ ଏଥର ଗୋଲ ହେଇଗଲାଣି, ଆମେ ଶିରା ଚେକ୍ କରିନେବା। ଶିରା ଆମର ଫୁଟି ଆସିଲାଣି। ଏଥିରେ ଦୁଇଟା ଅଳେଇଚ ବା ଗୁଜୁରାତି, ତାକୁ ଏଡ଼୍ କରିଦେବା ଆଉ ଏଡ଼୍ କରିବା ରସଗୋଲାକୁ। ଏଥର ତାକୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ କରିକି ଫୁଟିବାକୁ ଦେବା, ଢାଙ୍କୁଡ଼ିକି ଛାଡ଼ିଦେବା। ତ ଦେଖିପାରୁଥିବେ, 2-3 ଘଣ୍ଟା ପରେ ଆପଣ ତାକୁ ଛାଡ଼ିଦେବେ 2-3 ଘଣ୍ଟା ପାଇଁ, ଥଣ୍ଡା ହେବ ଯାତେ ସେ ଭଲ ଭାବରେ ଶିରାକୁ ଚୁଷିବ, ରସଗୋଲା ବହୁତ ସ୍ପଞ୍ଜି ହେବ, ନରମ ହେବ ଆଉ ରସରସିଆ ହେବ। ତେବେ ଏବେ ଆମର ରେଡ଼ି ହେଇଯାଇଛି ରସଗୋଲା ଗୋଟେ, ଯେଉଁଟା ଘରେ ଆଉ ବହୁତ ଇଜିଲି। ତେବେ ଭିଡ଼ିଓ ଦେଖିବାରେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରାକ୍ଷୀ।